ଭୁବନେଶ୍ୱରରେ ରହିବୁ। ଆମ ଏରିଆକୁ ଯିବୁ ନାହିଁ। ଆମ ଏରିଆରେ ଗଲେ ରାସ୍ତାରେ ଅସୁବିଧା ହେବ, ତେଣୁ ହଠାତ୍ କ'ଣ ଦରକାର ପଡ଼ିବ। କିନ୍ତୁ ଆମେ ଆମର ବାସଗୃହ ମାନଙ୍କରେ ଯେତେ ଆମକୁ ଦେଇଛନ୍ତି, ସରକାରୀ ବାସଗୃହରେ ଆମେ କମିଟମେଣ୍ଟ କରିଛନ୍ତି, ଆମେ ସମସ୍ତେ ଏକ ଅଛୁ। ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ଅଛୁ। ଆଉ ଭୟ ହେବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଆଲୋଚନା କରୁଛୁ ଆଗାମୀ ଦିନରେ ପୁଣି ଆଉ କେମିତି ଆମେ ଏକ ହେବା, ଆଉ ସମସ୍ତେ କେମିତି ଭୋଟ କୌଣସି ପ୍ରକାର ଇଏ ହେବ ନାହିଁ। ତେଣୁ ଆମର ଟ୍ରେନିଂ ମଧ୍ୟ ଚାଲିଛି। ତା ଭିତରେ ମଧ୍ୟ ପାର୍ଟିର ଯୋଉ ନିର୍ଦ୍ଦେଶଟା ତାକୁ ସମସ୍ତେ ପାଳନ କରିବେ। ହୋଟେଲ ନାହିଁ ତ, ହୋଟେଲ ଆମେ ଆମ ଘରେ ରହିବୁ, ଭୁବନେଶ୍ୱରରେ ରହିବୁ। ଆମ ଏରିଆକୁ ଯିବୁ ନାହିଁ। ଆମ ଏରିଆରେ ଗଲେ ରାସ୍ତାରେ ଅସୁବିଧା ହେବ, ତେଣୁ ହଠାତ୍ କ'ଣ ଦରକାର ପଡ଼ିବ। କିନ୍ତୁ ଆମେ ଆମର ବାସଗୃହ ମାନଙ୍କରେ ଯେତେ ଆମକୁ ଦେଇଛନ୍ତି, ସରକାରୀ ବାସଗୃହରେ ଆମେ ସମସ୍ତେ ନାଇଁ, ଏମିତି ତ ଆମର ଆସିନାହିଁ, ଏମିତି କିଛି ନାହିଁ।
ଆପଣ 13 ତାରିଖ
ଆମ ସମସ୍ତଙ୍କ ଘରେ ଆଉ ସରକାର ତ ବାସଗୃହ ଯୋଗାଇଛନ୍ତି। ଆମ ଘରେ ମାନଙ୍କ ସମସ୍ତଙ୍କ ଘରେ ଆମ ବିଧାୟକ ମାନେ ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ। କଂଗ୍ରେସର ବିଲକୁଲ ଭୟ ନାହିଁ। ଆମ ଯୋଉ ମିଳିତ ବିଜେଡି, ସିପିଆଇ, କଂଗ୍ରେସର ଯୋଉ ଆମ ମିଳିତ ପ୍ରାର୍ଥୀ ଅଛି, ସଂଖ୍ୟା 33 ଅଛି। ତେଣୁ ଆମେ ସମସ୍ତେ ଏକ ରହିବାକୁ ପଡ଼ିବ। ଏଥିପାଇଁ ଆମେ ୱିପ୍ କରୁଛୁ, ସମସ୍ତେ ଭୁବନେଶ୍ୱରରେ ଛାଡ଼ିକରି ଅନ୍ୟ ଅଞ୍ଚଳକୁ କୁଆଡ଼େ ଯିବେ ନାହିଁ। ଏଠି ଆବଶ୍ୟକ ଜରୁରୀକାଳୀନ ସେଥିପାଇଁ ଆମେ ରଖାହେଇଛି। ଆମର ପାର୍ଟିର ଏ ନିର୍ଦ୍ଦେଶକୁ ସମସ୍ତ ଆମର ବିଧାୟକମାନେ ମାନୁଛନ୍ତି। ଆମ ମାନ୍ୟବର ବିଧାୟକମାନେ ସମସ୍ତେ ଅଛନ୍ତି। ଆଉ ଆମେ ପାର୍ଟିର ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ଆଉ ଆମର ସେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ। ମୋତେ ଫୋନରେ ମୋତେ ଆଲୋଚନା ହେଇଛନ୍ତି, ସେ କମିଟମେଣ୍ଟ କରିଛନ୍ତି। ଆମେ ସମସ୍ତେ ଏକ ଅଛୁ। ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ଅଛୁ। ଆଉ ନିଶ୍ଚିତ ତାଙ୍କର ଏଲ୍ଓପି ମଧ୍ୟ ସମସ୍ତଙ୍କୁ ତାଙ୍କ କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ରହିବେ, ଭୟ ହେବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଯାହାର ସଂଖ୍ୟା ନଥାଇକିରି ସେ କହୁଛି ଆମର ହେଇଯିବ। ତେଣୁ ଆମର ସଂଖ୍ୟା ଅଛି, ଆମର କଣ ହେବାର ନାହିଁ। ଫଟାନଟ କାହାର ଆପଣ 16 ତାରିଖ ଆପଣ ଜାଣିବେ। ଯୋଉଟା ଆପଣ ଯଦି ଡକ୍ଟର ଯଦି ଗୋଟେ ଆମେ ଯାହାକୁ ବହୁତ ବଡ଼ ଲୋକ ମାନେ ଯୋଉ ଡକ୍ଟରକୁ ପଠଉଛୁ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଅଞ୍ଚଳ, ରାଜ୍ୟର ଉନ୍ନତି ପାଇଁ, ତେଣୁ ସେ କିଏ କ'ଣ କହୁଛି, କିଏ କ'ଣ ମନ୍ତବ୍ୟ ରଖିଲା, ଛୋଟିଆ ମନ୍ତବ୍ୟ ଯଦି ବଡ଼ ମନ୍ତବ୍ୟ ରଖିଲା, ତାର କିଛି ମାନେ ରହିବ ନାହିଁ। ଆପା ଆମର ସମସ୍ତେ ଆମେ ଏକ ଅଛୁ, କୌଣସି ପ୍ରକାର ହେବ ନାହିଁ। ଆଉ ମିଳିତ ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ। ଆମର ତ ସରକାର ଆମକୁ ବାସଗୃହ ଦେଇଛନ୍ତି, ଆଉ ଆମେ ସବୁ ବାସଗୃହରେ ଆମେ ସବୁ ପାଇଛୁ। ଆମର ବାସଗୃହ ମଧ୍ୟ ଆପଣମାନେ ଅଛନ୍ତି, ଆମେ ସମସ୍ତେ ଏକ ହେଇ ରହିବୁ। ତେଣୁ ଆପଣମାନେ ଦେଖିବା, ସମସ୍ତେ ଆସୁଛନ୍ତି ଆଜି, ସମସ୍ତେ ଆସି ପହଞ୍ଚିବେ। ୱିପ୍ ଆମର ଜାରି ହେଇଛି, ସମସ୍ତେ ଆଜି ପହଞ୍ଚିବେ। ଆଉ ସମସ୍ତେ ପହଞ୍ଚିଲେଣି ବର୍ତ୍ତମାନ ମଧ୍ୟ। ଆମର ଚେମ୍ବରରେ ମଧ୍ୟ ବର୍ତ୍ତମାନ ସମସ୍ତ ବିଧାୟକ ଆସିଲେଣି। ଆଲୋଚନା କରୁଛୁ ଆଗାମୀ ଦିନରେ ପୁଣି ଆଉ କେମିତି ଆମେ ଏକ ହେବା, ଆଉ ସମସ୍ତେ କେମିତି ଭୋଟ କୌଣସି ପ୍ରକାର ଇଏ ହେବ ନାହିଁ। ତେଣୁ ଆମର ଟ୍ରେନିଂ ମଧ୍ୟ ଚାଲିଛି। ତା ଭିତରେ ମଧ୍ୟ ଦେଖନ୍ତୁ, କ୍ରସ୍ ଭୋଟିଂର ଆମର କେବେ କ୍ରସ୍ ହବ ବୋଲି ଆମେ ଆଶା କରୁନୁ। କ୍ରସ୍ ଭୋଟିଂ ଆମର ଡର ନାହିଁ। ଆମେ ସମସ୍ତେ ଏକ ଅଛୁ। ଅଲ୍ ଇଣ୍ଡିଆ ଆମର ଏଆଇସିସି ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି ଯେ ଆମର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଆମେ ମାନିବୁ। ଆଉ ଆମର ସମସ୍ତେ ସବୁ ମାନ୍ୟବର ବିଧାୟକ ମାନେ ସମସ୍ତେ ସଚେତନ ଅଛନ୍ତି। ତେଣୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା ବିଲକୁଲ ନାହିଁ। ଦେଖନ୍ତୁ, ଆମେ କହିସାରିଛୁ, ମୁଁ ଏତେ ପୂର୍ବରୁ ମଧ୍ୟ ମୁଁ କହିଦେଇଥିଲି, ମୁଁ କୌଣସି ଲୋକ ବା କୌଣସି ବିଧାୟକ ମାନେ କ୍ରସ୍ ଭୋଟିଂ କରିବାର ସମ୍ଭାବନା ନାହିଁ। ତାଙ୍କର ବ୍ୟକ୍ତିଗତ କାରଣ ଥିଲା, ସେ ମୁଁ ଏଠି କହିବା ପାଇଁ ଚାହୁଁନାହିଁ। ତାଙ୍କର ବ୍ୟକ୍ତିଗତ କାରଣ ଅଛି, ସେ ଆସୁଛନ୍ତି, ଆସନ୍ତାକାଲି ସେ ପହଞ୍ଚିବ, ଆପଣ ଦେଖିବେ।